ଆଜି ନାଉ କୋପ୍ତା ତରକାରୀ ଗୋଟେ କରିଛି। ପ୍ରଥମେ ନାଉକୁ ଭଲ ଭାବେ ଚୋପା ଛଡ଼େଇ କାଟିଦେଇ ତାକୁ କୋରିଦେଲି। ସବୁତକ କୋରି ଦେଇ ସାରିଲା ପରେ ତାକୁ ଚିପୁଡ଼ିକି ଭଲ ଭାବେ ପାଣିଟାକୁ ବାହାର କରିଦେଇ ଗୋଟିଏ ପାତ୍ରରେ ରଖିଲି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଜିରା, ଜୁଆଣି, କଞ୍ଚା ଲଙ୍କା ଓ ଧନିଆ ପତ୍ର ପକାଇ, କାଜୁ 4-5ଟି ଛୋଟ ଛୋଟ କରି କାଟି ରଖିଥିଲି ତାକୁ ପକାଇଲି। ବେସନ 3ରୁ 4 ଚାମଚ ପକାଇ ଭଲ ଭାବେ ତାକୁ ଗୋଳାଇ ଦେଲି। ଭଲ ଭାବେ ଗୋଳାଇ ସାରି କଡ଼େଇରେ ତେଲ ବସାଇ ତାପରେ ତାକୁ ଯେଉଁଭଳି ଭାବେ ଆକାର କରି ତାକୁ ମୁଁ ଛାଣିଦେଲି। ମୁଁ ଦେଖନ୍ତୁ ଟିକେ ଗୋଲ, ଟିକେ ଗୋଟାଳି ରକମ କରିଛି। ଆପଣ ଚାହିଁଲେ ଲମ୍ବା ଲମ୍ବା କରିକି କରିପାରିବେ। ତାକୁ ଲାଲ ହେବା ପର୍ଯ୍ୟନ୍ତ ତାକୁ ଏମିତି ଛାଣିଦେଲି। ଏ ଆମର ଛାଣା ହେଇଗଲା। ତାକୁ ତାପରେ ଆଉ ଗୋଟେ ପାତ୍ରକୁ ଖୋଲିଦେଲି। ଏଇଭଳି ଭାବେ ମୁଁ ସବୁ ଗୁଡ଼ିକ ଛାଣିଦେଲି। ଦେଖନ୍ତୁ କି ସୁନ୍ଦର ତା ଭିତରଟା ହେଇଛି। ଏଥର ମୁଁ ଗୋଟିଏ ପ୍ୟାନ୍ ବସାଇ ସେଥିରେ 2 ଚାମଚ ସୋରିଷ ତେଲ ପକାଇଲି। ସେଥିରେ ଜିରା, ହେଙ୍ଗୁ ଆଉ କଟା ହୋଇଥିବା ପିଆଜ ଓ ଗୋଟେ ତେଜପତ୍ର ପକାଇ ତାକୁ ଟିକେ ଭାଜିଲି। ଟିକେ ଭଲ ଭାବେ ଭାଜି ହେଇଗଲା ପରେ କଞ୍ଚା ଲଙ୍କା ଗୋଟେ କାଟିକି ରଖିଥିଲି ତାକୁ ପକାଇଲି। ଅଦା ରସୁଣ ପେଷ୍ଟ ତାକୁ ପକାଇକି ଟିକେ ସମୟ ତାକୁ ଭାଜିଲି। ତାପରେ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି ତାକୁ ପକାଇକି ତା ସହିତ କଷିଲି। ତାପରେ ଲୁଣ ଟିକେ ପକାଇଦେଲି। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପକାଇ ତାକୁ ଭଲ ଭାବେ ଗୋଳାଇଲି। ଆଉ ହଳଦୀ ଗୁଣ୍ଡ, କିଛି ଦହି ଅଧ ଗିନେ ରଖିଥିଲି ତାକୁ ପକାଇ ଲଗାତାର ଘାଣ୍ଟିବାକୁ ଲାଗିଲି। ତାକୁ ଟିକେ ଛାଡ଼ିଦେଲେ ସେ ଛିଣ୍ଡିବାର ସମ୍ଭାବନା ଥାଏ, ତେଣୁକରି ତାକୁ ଭଲ ଭାବେ ଲାଗେ ଲାଗେ ଘାଣ୍ଟିଲି। ମୋତେ ଘାଣ୍ଟି ଘାଣ୍ଟି ତାକୁ ତାପରେ ତା'ର ଝୋଳ ପାଇଁ ଯେତିକି ଚାହିଁବେ ପାଣି ଦେବେ। ମୋର ଏତିକି ଦରକାର ଥିଲା, ମୁଁ ଏତିକି ପାଣି ଦେଇ ତାକୁ ଝୋଳ ରଖିଲି। ତାପରେ କଟଲେଟ୍ ଗୁଡ଼ିକ ପକାଇ କଟଲେଟ୍କୁ ସବୁ ପକାଇ ତାକୁ ଗୋଳାଇ ଦେଇ ତାପରେ ଗରମ ମସଲା ଏବଂ ଧନିଆ ପତ୍ର ଦେଇ ରେଡ଼ି କରିଦେଲି ଲାଉ କୋପ୍ତା ତରକାରୀ। ଆପଣମାନେ କରନ୍ତୁ ଏବଂ ରୁଟି ହେଉ କିମ୍ବା ଭାତ ହେଉ, ଯାହା ସାଙ୍ଗରେ ଖାଇବେ ବହୁତ ଟେଷ୍ଟ ଲାଗିବ। ନିଜେ ଟେଷ୍ଟ କରନ୍ତୁ, ଖାଆନ୍ତୁ।